ବର୍ଷ ଜପକୁଦ ମାର୍କେଟର ରାବଣ ପୋଡ଼ି ମଧ୍ୟ ବାଣ ଫୁଟାଗଲା ନାହିଁ, ଲୋକମାନେ ନିରାଶ ହେଇଗଲେ। ଆପଣ ଏ ବିଷୟରେ କ'ଣ କହିବେ? ଆପଣ କେତେ ଖୁସି ଲାଗିଲା ନା କ'ଣ ଲାଗିଲା ଟିକେ କହିବେ।
ଲାଗିଥିଲେ ଗୋଟେ ଭଲ ଲାଗିଥାନ୍ତା, ଏତେ ଦୂରରୁ ଆସିଥିଲୁ ଆଉ ହେଲାନି ଆଉ।
ଆମର ଯେତେ ପରିମାଣରେ ଭକ୍ତ ଆସୁଥିଲେ ରାବଣ ଦେଖିବାକୁ, ରାବଣର ବାଣ ଦେଖାଗଲାନି। ପ୍ରଶାସନିକର ଗୋଟେ କଡ଼ା ନିୟମ ଅଛି। ତ ଆପଣ କେତେ ଖୁସି ଅଛନ୍ତି ନା ଦୁଃଖ ପ୍ରକାଶ କରୁଛନ୍ତି?
ମୁଁ ଏପର୍ଯ୍ୟନ୍ତ ଜାଣିପାରିଲିନି ରାବଣ ପୋଡ଼ି ହେଉଛି ନା ନାହିଁ।
ଗତ ଥର ଦୁର୍ଗା ପୂଜାରେ ଆମର ପ୍ରଶାସନିକ କଡ଼ା ନିୟମ ଥିଲା କି ବାଣ ଫୁଟାଯିବ ନାହିଁ। ଏଥର ବାଣ ଫୁଟାଗଲା ନାହିଁ। ଆପଣ କେତେ ଖୁସି ଅଛନ୍ତି ନା କେମିତି ଦୁଃଖ ପ୍ରକାଶ କରୁଛନ୍ତି? ଖୁସି ଅଛନ୍ତି, ଧନ୍ୟବାଦ। ଫୁଟିବ ନାହିଁ। ଏ ବର୍ଷ ମଧ୍ୟ ସରକାରଙ୍କ ନିୟମ ଅନୁସାରେ କାମ ହେଲା, ବାଣ ଫୁଟିଲା ନାହିଁ। ଲୋକମାନଙ୍କୁ ଯେତିକି ଇଣ୍ଟରେଷ୍ଟିଂ ହେଇ ଆସିଥିଲେ ଦେଖିବା ପାଇଁ, ଏକ୍ସାଇଟମେଣ୍ଟ ହେଇ, ସେତିକି ପାଇଲେନି। ଆପଣଙ୍କୁ କେମିତି ଲାଗିଲା?
ଭଲ ଲାଗିଲାନି ଟୋଟାଲ।
ଭଲ ଲାଗିଲା। ଆପଣ ଲାଗୁଥିଲା ବାଣ ଫୁଟିଲେ ଭଲ ହେବ ବୋଲି?
ହଁ।
ଅନେକ ଲୋକଙ୍କ ଆସିଥିଲେ ଦେଖିବାକୁ ଭକ୍ତମାନେ କି ବାଣ ଫୁଟିବ, ଲୋକମାନେ ରାବଣ ପୋଡ଼ି ଦେଖିବେ, ମଜା ନେବେ, କିନ୍ତୁ ସେଇଭଳି ଦେଖାଗଲାନି, ବାଣ ଫୁଟାଗଲାନି, କାହିଁକିନା ପ୍ରଶାସନଙ୍କର ଏଥର କଡ଼ା ନିୟମ ଅଛି। ତ ଆପଣଙ୍କୁ କେତେ କେମିତି ଲାଗିଲା?
ନାଇଁ, ସରକାରଙ୍କର ଯେଉଁ ନିୟମ ରହିଛି, ସେ ନିୟମକୁ ପାଳନ କରିବାଟା ଆମମାନଙ୍କର କର୍ତ୍ତବ୍ୟ। ଆମେ ତାକୁ ପାଳନ କରି ଆଜି ଯାତ୍ରାକୁ
ତ ଆପଣଙ୍କୁ କେମିତି ଲାଗିଲା? ଖୁସି ନା କେମିତି ଲାଗିଲା?
ଆମକୁ ଖୁସି ଲାଗିଛି।
ସରକାରଙ୍କର କଡ଼ା ନିୟମ ହେଇଛି, ବାଣ ଫୁଟାଗଲାନି, ଆପଣଙ୍କୁ କେମିତି ଲାଗୁଛି? ଖୁସି ଲାଗୁଛି ନା କେମିତି ଲାଗୁଛି?
ଫୁଟା ହଉନି ଯଦି ଆମକୁ ଖୁସି ଲାଗୁଛି, କାହିଁକି ନା ବାୟୁ ଦୂଷିତ ହଉନି ସେଇ ସକାଶେ।
ଏଥର ଦଶହରାରେ ରାବଣଙ୍କ ପାଖରେ ସରକାରଙ୍କ ନିୟମ ଅନୁସାରେ କୌଣସି ବାଣ ଫୁଟିଲା ନାହିଁ। ଆପଣ କ'ଣ କହିବେ ଏ ନେଇ?
କହିବାର କ'ଣ, ଗଲା ବର୍ଷ ବାଣ ଛାତ ଉପରେ ଭ୍ରଷ୍ଟ କରିକିରି ମଞ୍ଚ ଉପରକୁ ଗଲା।
ନାଇଁ, ଏ ବର୍ଷ ଯେଉଁ ସରକାରଙ୍କର କଡ଼ା ନିୟମ ହେଇଛି, ଲୋକମାନଙ୍କୁ କେତେକାଂଶରେ ଭଲ ଲାଗିନି, କାହିଁକିନା ହଠାତ୍ ଜାଳିଦେବା ଲୋକମାନଙ୍କ ପସନ୍ଦ ହୁଏ ନା। ତ ଆପଣ ଏ ନେଇ କ'ଣ କହିବେ? ଆପଣଙ୍କୁ ଭଲ ଲାଗିଲା ନା ଡିସିସନଟା ଖରାପ?
ନା, ଡିସିସନ୍ ଭଲ ଅଛି।
ତ ବାଣ ଫୁଟାଇବା ପାଇଁ ସରକାର କଡ଼ା ନିଷ୍ପତ୍ତି ନେଲେ, ବାଣ ଫୁଟିଲାନି। ଏମିତି ଅଚାନକ ରାବଣ ଯେଉଁ ପୋଡ଼ିଲା, ଆପଣ କେମିତି ଦୁଃଖ ପ୍ରକାଶ କରୁଛନ୍ତି ନା ଖୁସି ଅଛନ୍ତି?
ନାଇଁ, ମୁଁ ଖୁସି ଅଛି। ରାବଣ ପୋଡ଼ି ଅଛି ତ ସେଥିପାଇଁ ଦଶହରା ଧୁମଧାମରେ ଲୋକ ସବୁ ପାଳନ କରୁଛନ୍ତି। ଆଉ ତାପରେ ଗେଣ୍ଡୁ କ'ଣ କହିବେ?
ଆଲେ ଅଲେ ଆଲେ ଏ ତତଲା ତା ଦପକୁଦେଲେ ବଲିଆ ଧୁମଧାମରେ ଚାଲିଛି, ଆପଣ ହେଲେ ଖୁସି ଅଛ ତ?
ଆଚ୍ଛା ହଉ, ଓଡ଼ିଶାରେ ଆମ ଦେଶରେ ଭଲ ଦଶହରା ପାଳିତ ହେଉଛି।
ଆଉ ଏଥର ଆମର ପାଣ୍ଡିଆନ କହିବେ, ଏଥରକ ଦଶହରା ବଡ଼ ଧୁମଧାମରେ ହେଉଛି ଜପକୁଦରେ। ଆପଣମାନେ ବହୁତ ଲୋକ ଆସି ଏଠି ବହୁତ ସହଯୋଗରେ ଭକ୍ତମାନେ ଆସିଛନ୍ତି। ଆପଣମାନେ ଖୁସି ତ? ମୁଁ ଖୁସି ଅଛି।
ଏଥର ବାଣ ଫୁଟିଲା ନାହିଁ। ଦଶହରା ଯେଉଁ ଲୋକମାନେ ଆସିଥିଲେ ଯେତେ ଖୁସି ହେଇ, ସେ ଖୁସିଟା ତାଙ୍କ ଭିତରେ ଦେଖାଗଲାନି। ଆପଣ ଏ ନେଇ କ'ଣ କହିବେ?
ଦେଖନ୍ତୁ, ବାଣ ଫୁଟିଲାନି କ'ଣ ପାଇଁ କି ଯେ
ସେଟା ତ ସରକାରଙ୍କର ଗୋଟେ କଡ଼ା ନିୟମ ଥିଲା। ମାନେ ଆପଣଙ୍କୁ କେତେ ଖୁସି ଲାଗିଲା ନା କେମିତି ଲାଗିଲା?
ତ ଭଲ ଲାଗିଲା, ବାଣ ଫୁଟିନି। ମୁଁ ଭାବୁଛି ସେ ଯେଉଁ ବାଣ ମାନେ ଫୁଟାଇବା ଅପେକ୍ଷା ସେ ପଇସାରେ କିଛି ଠାକୁରଙ୍କ ପାଇଁ କିଛି କାମରେ ଲାଗିପାରିବ।